ମାନେ ଯାଅ, ଯାଅ ମହାମନ୍ତ୍ରୀ, ଯାଅ।
ଆଚ୍ଛା ବୀରବର, ରାଜା, ତୁମେ କେଉଁ ଦେଶର?
ମଗଧ ରାଜା, 108।
ତୁମେ କେଉଁ ଦେଶର ରାଜା?
ମୁଁ କାଶୀ ରାଜା।
ରାଜା, ତୁମେ କେଉଁ ଦେଶର?
ମୁଁ ବାପା ବାପା।
ଜଣା ପଡୁଛି। ଆଉ ତମେ କେଉଁ ଦେଶର? ଜଣା ପଡୁଛି। ଆପଣ କେଉଁ ଦେଶର ରାଜା?
ସିଙ୍ଗାପୁର ରାଜା।
ଆପଣ କୋଉ ଦେଶର ରାଜା?
ମୁଁ କଳାକାର ରାଜା, ମୁଁ ବାହା ହେବା ପାଇଁ କନ୍ୟା ପାଇଁ।
କନ୍ୟା ଆସିବେ, ଆଉ ତମ ଦିହରେ ତ ଖାଲି ଗଳେଇ ଦେବେ।
ଡେରି କର ନା, ଡେରି ଜମା କର ନା।
ହେ ରାଜନ ମଣ୍ଡଳୀ, ତମକୁ ସ୍ୱାଗତମ ଆଉ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏ ଖୁସିର ଦିନ ଶୁଭ ମୁହୂର୍ତ୍ତ ସ୍ୱୟଂବର ସଭାରେ ଆପଣମାନଙ୍କୁ ଏକମାତ୍ର କଥାଟି କହୁଛି, କେହି କରିବେ ନାହିଁ ଗଣ୍ଡଗୋଳ ପ୍ରତିବାଦ ଏହି ସ୍ୱୟଂବର ସଭାରେ। ଏହି ସ୍ୱୟଂବର ସଭାରେ ମୋ କନ୍ୟା ନିଜେ ନିଜ ବର ବାଛିବ। ତୁମେମାନେ ପ୍ରତିବାଦ, ଗଣ୍ଡଗୋଳ, କୋଳହ କରିବ ନାହିଁ।
ଆଚ୍ଛା ରାଜା, ଖାଇବା ପିଇବା ବ୍ୟବସ୍ଥା କଣ ହେଇଛି ତ?
ନିଶ୍ଚିତ, ନିଶ୍ଚିତ।
ଭାଇ, ଏପର୍ଯ୍ୟନ୍ତ ପାଣି ଗ୍ଲାସଟା ମିଳୁନି। ଖାଲି ଅତିଥି ଭବନରେ ବସେଇଦେଲେ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
ମହାମନ୍ତ୍ରୀ, ଯଥା ଶୀଘ୍ର ତିଥି ଅନୁସାରେ ଚର୍ଚ୍ଚା କରାଯାଉ। ମୋ କନ୍ୟା ରତ୍ନାବତୀ ନେଇ ଆସ।
ଆରେ କଣ ଖୋଜା ରାଜା, ତମେ ତ ଖାଇବା କହୁନା କାହିଁ କିଛି? ମୁଁ ରାଜା ଖାଲି ପକଉଛ, କୋଉଟା ଖାଇଛ ତମେ? ଆହା, ଏ ମନ୍ତ୍ରୀ ତାର ସବୁ ଖାଇ।
ମନ୍ତ୍ରୀ, ଯାଅ, ଯଥା ଶୀଘ୍ର ନେଇ ଆସ କନ୍ୟାକୁ।
ତାହେଲେ ସ୍ୱୟଂବର ଖାଇବା ନା କଣ କହୁଛ ମଗଧ ରାଜା?
ମହାମନ୍ତ୍ରୀ, କାହିଁ ପାଇଁ ଗଣ୍ଡଗୋଳ କୋଳାହଳ କିଛି ଘଟୁଛି ନା ଅଘଟଣ?
ମହାରାଜ, ଆମ ରାଜକନ୍ୟା ଅଜଣା ଯୁବକଙ୍କ ଗଳାରେ ବରମାଳା ଦେଇଛନ୍ତି।
ନୟ।
ସେଥିପାଇଁ ରାଜନ ମଣ୍ଡଳୀ ଏକତ୍ରିତ ହୋଇ କରନ୍ତି ବିପ୍ଳବ ମହାରାଜ।
ଓ ମହାମନ୍ତ୍ରୀ, ହେ ରାଜମଣ୍ଡଳୀ, ମୁଁ ତୁମମାନଙ୍କୁ ମାଗୁଛି କ୍ଷମା। ସେ ଉଦ୍ଧତ ଯୁବକ ମୁଁ ଦେଖିବି, ଦେଖିବି ସେ ଉଦ୍ଧତ ଯୁବକ ସେ ମୋ ଜାମାତା ହେବାକୁ ଯୋଗ୍ୟ କି ନାହିଁ। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ନିଜ ନିଜ ରାଜ୍ୟ ଯାଅ ଫେରି। ମୁଁ ଦେଖିବି ସେ ଉଦ୍ଧତ ଯୁବକ।
ନାଇଁ ରାଜା, ଏଇଟା କିଛି ଭଲ କଲନି। ଡାକିଲ ଖାଇବାକୁ ତ ଦେଲନି, ରାତି ଯାକ ନିଦ ହେଲା ବାହାକୁ ଭଲ ହେଲାନି ରାଜା।
ରାଜା, ଆମର ସେ ବାଳିଆ ରାଜାକୁ କାଟିଦେବି।
ଓ ରାଜା, ମୁଁ ତୁମମାନଙ୍କୁ ମାଗୁଛି କ୍ଷମା। ସେ ଉଦ୍ଧତ ଯୁବକ
साला कहाँ चलेगा?
ମୁଁ ତାକୁ ନିଶ୍ଚିତ ଦେଖିବି। ଆପଣମାନେ ନିଜ ନିଜ ରାଜ୍ୟକୁ ଫେରିଯାଆନ୍ତୁ। ହେ ରାଜମଣ୍ଡଳୀ, ମୁଁ ଦେଖିବି ମୋ କନ୍ୟା ରତ୍ନାବତୀ ଠିକ ଯୋଗ୍ୟ ବର ବାଛିଛି ନା ନାହିଁ, ମୁଁ ଦେଖିବି ନିଶ୍ଚିତ। ଆପଣଙ୍କ ଅନୁରୋଧ, ନିଜ ନିଜ ରାଜ୍ୟ ଯାଆନ୍ତୁ ଫେରି।
छोड़ेगा नहीं।
ଶୁଣ ରାଜା,
साला छोड़ूंगा नहीं।
ଆମେ ତାଙ୍କୁ ଛାଡ଼ିବୁନି, ଚାଲ।
ମହାମନ୍ତ୍ରୀ, କାହିଁ ସେ ଉଦ୍ଧତ ଯୁବକ? ତା ପାଇଁ ମୋ ସର୍ବ ଗୌରବ ନଷ୍ଟ ହେଲା। ଏଇ କ୍ଷଣେ କରିବି ହତ୍ୟା।
ଆପଣଙ୍କ ନିର୍ଦ୍ଦେଶରେ ସ୍ୱୟଂବର ସଭାରେ ନିଜ ପତି କରିଛି ବରଣ।
ରତ୍ନାବତୀ।
କୋଉଠି ଭୁଲ ହେଲା?
କୁଳହୀନ ଅପରିଚିତ।
ନାଇଁ ପିତା।
ତାକୁ କରିଛୁ ବିବାହ?
ନାଇଁ ପିତା, ନାଇଁ।
ଏହା ସମ୍ଭବ?
ରାଜା ମକରଧ୍ୱଜ, ତୁମ୍ଭେ ମୋର ଅପମାନ କରୁଛ ରାଜା।
ରତ୍ନାବତୀକୁ?
ନାଇଁ ପିତା, ନାଇଁ।
କୁଳହୀନ ଅପରିଚିତ, ଜଣା ନାହିଁ ତୁ ବିବାହ କରିଛୁ?
ପିତା, ମୁଁ ତମ ଗୋଡ଼ ଧରୁଛି।
କିଏ କିଏ ରେ ତୁ?
ମୁଁ ମାଳବର ରାଜା ଚିତ୍ରାଙ୍ଗଦ। ପରିଚୟ ମୋର ଜ୍ୟେଷ୍ଠ ଭ୍ରାତା ପ୍ରଭୁ ରାମଚନ୍ଦ୍ର, ପିତା ମୋର ବୀର ଲକ୍ଷ୍ମଣ।
ଆପଣ ବୀର ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ?
ହଁ, ମୋ ନାଁ ଚିତ୍ରାଙ୍ଗଦ।
ମୋ ପିତାଙ୍କର ପରମାରାଧ୍ୟ, ପରମ ଇଷ୍ଟ, ତ ମୋ ବି ପରମାରାଧ୍ୟ। ମା ରତ୍ନାବତୀ, ଏ ତ ପାତାଳପୁର ସୌଭାଗ୍ୟ କରିଦେଇଛି। ମହାମନ୍ତ୍ରୀ, ଆମ ରତ୍ନାବତୀ ମହାବଳୀ ଲକ୍ଷ୍ମଣଙ୍କ ପୁତ୍ରକୁ ବିବାହ କରିଛି।
ପାତାଳେଶ୍ୱର, ରାଜକନ୍ୟାଙ୍କ ପାଇଁ ଗର୍ବରେ ଫୁଲି ଉଠେ ପାତାଳପୁର। ଏହି ଶୁଭ ମୁହୂର୍ତ୍ତରେ ମହାରାଜ, କନ୍ୟାଙ୍କ ହସ୍ତ ଦିଅନ୍ତୁ ଚିତ୍ରାଙ୍ଗଦ ହସ୍ତେ।
ହଁ। ନିଶ୍ଚିତ ଦେବି, ନିଶ୍ଚିତ ଦେବି। ଆସ କୁମାର, ଆସ। ଏ ତ ଆଜି ଶୁଭର ମୁହୂର୍ତ୍ତ। ଆପଣ ଯାଆନ୍ତୁ, ଶାନ୍ତିବନରେ ଭୋଜି ଭାତର ଆୟୋଜନ କରନ୍ତୁ। ଝିଅ ଜ୍ୱାଇଁକୁ ଯଥାବିଧିରେ ଆପ୍ୟାୟିତ କର। ଯାଅ ଯାଅ ମହାମନ୍ତ୍ରୀ।
ମହାରାଜ, ସବୁ ଧୁମଧାମରେ ହବ ମହାରାଜ।
କିଏ କାମାନ୍ଧ ଯୁବକ ଯୁବତୀ ସାଙ୍ଗରେ ଜଳ କ୍ରୀଡ଼ା କରି ଭୁଲିଗଲା ନିଜ ହିତ ଜ୍ଞାନ। ତୋ ହୀନ କର୍ମ ପାଇଁ ଏ ବିଶ୍ୱ ତ୍ରାସ ବିଶ୍ଵାମିତ୍ର ଦିଦି ବ୍ରହ୍ମା ଦିନେ ଗୋପାଳରେ ରାଜା ହରିଶ୍ଚନ୍ଦ୍ର ପୁତ୍ର ପତ୍ନୀକୁ ବିକ୍ରି କରି ହୋଇଥିଲା ଶ୍ମଶାନର। ଆରେ ଯୁବକ, ଦେଉଛି ମୁଁ ତୋତେ ଅଭିଶାପ। ଆଜିଠାରୁ 7 ଦିନ ମଧ୍ୟରେ ଶ୍ରାଦ୍ଧ ଶିର ତୋ ଶିର ରକ୍ତରେ ପିତୃପୁରୁଷଙ୍କୁ ତର୍ପଣ କରିବି।
ନାଇଁ। ହେ ମହାଦେବ, ପାଦ ତଳେ ପଶୁ ଶରଣ, ଦୟାକରି ଦୟାକରି ଅଭିଶାପ କରନ୍ତୁ ପ୍ରତ୍ୟାହାର। କ୍ଷମା କର, କ୍ଷମା କର ମହାଦେବ, କ୍ଷମା କର। ହେ ମୁନି ପୁଙ୍ଗବ, ଚାହାନ୍ତୁ, ଚାହାନ୍ତୁ ତାର ଏଇ ହତଭାଗିନୀ ମୁହଁକୁ। ଭାଙ୍ଗି ଦିଅନ୍ତୁନି ଆଶାର ଆଲୋକ, ତୁଟେଇ ଦିଅନ୍ତୁନି ମୋ।
ତର୍ପଣ କରି ରୌରବ ଉଦାର କରି ପିତୃପୁରୁଷଙ୍କୁ। କିଏ କିଏ ରେ ପାପିଷ୍ଠ? ଏ ପାପିନୀର ପ୍ରେମେ ପଡ଼ି ଭୁଲିଗଲୁ ହିତାହିତ ଜ୍ଞାନ। ଏ ବିଶ୍ଵାମିତ୍ର ସଙ୍ଗେ କଲୁ ପରିଭ୍ରମ।
ମହାତପେ, ମୁଁ ଋଷି ପ୍ରିୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭ୍ରାତୃପୁତ୍ର ଚିତ୍ରାଙ୍ଗଦ। ମହାତପେ, ଅଜ୍ଞାତରେ ଅରଜିଛି ଦୋଷ। ମହାତପେ, କ୍ଷମା କର, କ୍ଷମା କର ମହାତପେ, କ୍ଷମା କର।
ଓ, ରାମଚନ୍ଦ୍ର ଭାତୃପୁତ୍ର, ସେଥିପାଇଁ ଏତେ ଗର୍ବ, ଏତେ ଉନ୍ମାଦନା। ରେ ମୂର୍ଖ, ଠିଆ ହୁଅ ତୁ। ଚିତ୍ରସେନ ହୁଅ କି ଚିତ୍ରାଙ୍ଗଦ, ରକ୍ଷା ନାହିଁ ତୋର। ଲୁଚିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ, ରକ୍ଷା ନ କରିପାରିବେ କେହି ହେଲେ ଜଣେ। ତୋ ଶିର ଯଥାରକ୍ତରେ ଅର୍ପଣ କରିବି ପିତୃପୁରୁଷଙ୍କୁ। ଏ ଆମର ସତ୍ୟ, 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 ତ୍ରିବାର ସତ୍ୟ।
ଦୟା ମାୟା ନାହିଁ ଏ ଋଷିଙ୍କ ହୃଦୟରେ। ବୁଝିପାରିଲେ ନାହିଁ ମୋ ହୃଦୟର ବେଦନା, ବୁଝିପାରିଲେ ନାହିଁ। ପ୍ରିୟ, ଚିତ୍ତ ଶାନ୍ତ କର। ପ୍ରିୟ, ଚିତ୍ତ ଶାନ୍ତ କର। ଅମର ହୋଇ ରହିନାହିଁ ଏ ସାରା ସଂସାରରେ। ପ୍ରିୟ, କ୍ଷଣସ୍ଥାୟୀ ପାଇଁ ଆମ ଜୀବନ ଆଉ ଯୌବନ। ପ୍ରିୟ, ଆମର ଏ କୃତକର୍ମ ପାଇଁ ନିନ୍ଦିତ ହେବେ ଆମ ପିତୃକୁଳ। ପ୍ରଭୁ ଶ୍ରୀରାମ ପାତାଳ ନରେଶ ଜାଣିଲେ କଥା ଲଭିବେ ଲଜ୍ଜା ଓ ଯନ୍ତ୍ରଣା।
ହଁ ପ୍ରିୟେ, ମୁଁ ସତୀ ନାରୀ, ବୈଧବ ଯନ୍ତ୍ରଣା କେବେ ନ ଭୋଗିବି ମୁଇଁ। ଆସ ଆସ, ପବିତ୍ର ଗଙ୍ଗା ସରଯୂ ନଦୀରେ ଆମେ ଦୁହେଁ ପ୍ରାଣ ବିସର୍ଜନ କରିବା। ପାପୀ ଋଷି ବିଶ୍ୱାମିତ୍ର ଅବତାର ଅମାନିଆ କାକ। ଆସ ପ୍ରିୟ, ଆସ।
ରୁହ ରୁହ, ଇଏ କଣ କରୁଛ? ରାଜକୁମାରୀ ରତ୍ନାବତୀ, ଆୟୁଷ୍ମାନ ଭବ, ଦୀର୍ଘାୟୁ ହୁଅ। ଆରେ, ଇଏ କଣ କରୁଛ?
ସୌଭାଗ୍ୟ ଆପଣ। ଋଷି ବିଶ୍ୱାମିତ୍ର ଅଭିଶାପ ବିଧବା ହବା ପୂର୍ବରୁ ଜଳେ ସମାଧି ଦବୁ ଆମେ ଦୁଇ ଜଣ।
ନାରାୟଣ ନାରାୟଣ ନାରାୟଣ! ଋଷି ବିଶ୍ୱାମିତ୍ର କାହିଁକି ଦେଲେ ଅଭିଶାପ?
ଦେବର୍ଷି, ସରଯୂ ନଦୀରେ ଜଳକ୍ରୀଡ଼ା କରୁଥିଲୁ ଦୁଇ ପ୍ରାଣୀ। ସେହି ନଦୀରେ ଋଷି ବିଶ୍ୱାମିତ୍ର ସ୍ନାନ ସାରି ଦେଉଥିଲେ ଅର୍ଘ୍ୟାଞ୍ଜଳି। ଦେବର୍ଷି, କ୍ରୋଧେ ଋଷି ବିଶ୍ୱାମିତ୍ର ଦେଲେ ଅଭିଶାପ।
ବିଧବା ହବା ପୂର୍ବରୁ ରକ୍ଷା କରନ୍ତୁ ସ୍ୱାମୀକୁ ମୋହର।
ଦେଖିଲ ଦେଖିଲ, ଛୁଆ ଦିଟା ମୋର, ତାଙ୍କ ସୁଖ ସଂସାରକୁ କେମିତି ଋଷି ବିଶ୍ୱାମିତ୍ର ଭାଙ୍ଗି ଦବାକୁ ବସିଛି। ଛି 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 ଛି! ହେ ଲକ୍ଷ୍ମଣ ନନ୍ଦନ, ବିବ୍ରତ ନ ହୋଇ ବଞ୍ଚିବାର ପ୍ରଥା ସ୍ଥିର କର।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ଦେବର୍ଷି, କୌଣସି ଉପାୟ ରକ୍ଷା କରନ୍ତୁ ସ୍ୱାମୀଙ୍କୁ ମୋହର।
ରତ୍ନାବତୀ, ଏକମାତ୍ର ଉପାୟ ଅଛି। ଯାଅ ଯାଅ, ତୁମ୍ଭେ ବରକନ୍ୟା ମାତା ଅଞ୍ଜନାଙ୍କ ନିକଟେ ଜାଣିଛ, ସେଇ ସତୀ ସତୀ ମାତା ଅଞ୍ଜନା ନିଶ୍ଚୟ ନିଶ୍ଚୟ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ମାତା ଅଞ୍ଜନା ଆମକୁ ଚିହ୍ନିବେ କିପରି? ଆମେ ରକ୍ଷା ପାଇବୁ କିପରି?
ତୁମ୍ଭେ ତୁମ ନିଜର ଆଉ ରାଜା ଚିତ୍ରାଙ୍ଗର ପରିଚୟ ଦେବ। କିନ୍ତୁ ସମସ୍ତ ବିବରଣୀ କହିବା ପୂର୍ବରୁ ପ୍ରଥମେ ମାତାଙ୍କୁ ସତ୍ୟ କରାଇବ, ଆଉ ପରେ ମାତାଙ୍କ ଶରଣାପନ୍ନ ହୋଇ ମାତାଙ୍କୁ ରକ୍ଷା ପାଇବାର ପନ୍ଥା ମାଗିବ। ମୁଁ ଏବେ ଆସୁଛି, ଆବଶ୍ୟକ ସ୍ଥଳେ ଦର୍ଶନ ହେବ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ, ଦୀର୍ଘାୟୁ ହୁଅ।